ମାରାନାଥା। ପ୍ରଭୁଙ୍କର ବିଶ୍ୱାସୀମାନେ ଅବ୍ରାହାମକୁ 100 ବର୍ଷ, ସାରାଙ୍କୁ 90 ବର୍ଷରେ ପୁତ୍ର ଜନ୍ମ ହେବ ବୋଲି କହିବାରୁ ସାରା ହସିଦେଲେ। ମୋତେ ପୁତ୍ର ହେବ ନାହିଁ ବୋଲି କହିଥିବେ, ତୁମେ ମଧ୍ୟ ସେହିପରି ହସି ଦେଉଥିବ। ପରମେଶ୍ୱର କହିଲେ, ତୁମର ବଂଶରେ ଗୋଟିଏ ପୁତ୍ର ଜନ୍ମ ହେବ, ତାହାଙ୍କର ନାମ ଇସାକ ଦେବ ବୋଲି 90 ବର୍ଷ ବୟସରେ ଥିବା ଜଣେ ବୃଦ୍ଧାଙ୍କ ପାଖରେ ଗୋଟିଏ ପୁତ୍ର ଦେଲେ। ଯେତେବେଳେ ଇସାକ ବୋଲିବା ପୁତ୍ର ଜନ୍ମ ହେଲେ, ଅବ୍ରାହମ ତାକୁ କେତେ ଚୁମ୍ବନ ଦେଇଥିବେ, କେତେ ପ୍ରେମ କରିଥିବେ। ଅବ୍ରାହମଙ୍କର ଗୋଟିଏ ପ୍ରତିଜ୍ଞା ସଫଳ ହେବ ନାହିଁ କି ବୋଲି କହିଥିଲେ। ଏହି ପ୍ରତିଜ୍ଞା ବିଷୟରେ ଗୋଟିଏ ଏହିପରି ଧର୍ମରେ ସ୍ଥିର ହେବା ସନ୍ତାନ ଏକ ଧର୍ମ ସ୍ଥିର ହେବ। ସବୁ ଆନନ୍ଦ ଅଛି, ସବୁ ଅଛି, ହେଲେ ଈଶ୍ୱର ଆସିଲେ ଆଉ ହେ ପ୍ରଭୁ, ତୁମେ ମୋତେ କେତେ ସୁନ୍ଦର ପୁତ୍ରଟିଏ ଦେଲ। ଏହିପରି ସମୟରେ ଅବ୍ରାହମକୁ ଆସିଲା ପରୀକ୍ଷା, ଆଉ ସେ ଅବ୍ରାହମଙ୍କୁ ଗୋଟିଏ ଦ୍ୱନ୍ଦ୍ୱରେ ପରମେଶ୍ୱର ପକାଇଲେ। ଆଉ ପରମେଶ୍ୱର ଇସାକଙ୍କୁ ମୋରିଆ ପର୍ବତରେ ବଳିଦାନ କର ବୋଲି କହିଲେ। ଆଉ ଅବ୍ରାହମଙ୍କର ଆନନ୍ଦ ଅଶାନ୍ତ ହୋଇନାହିଁ। ଏହିପରି ସମୟରେ ଅବ୍ରାହମକୁ ବଳିଦାନ କରିବାର ଥିଲା। ଆଉ ଏଇ ପର୍ବତ ଏବେ ଅବ୍ରାହମଙ୍କର ପୁତ୍ରଙ୍କୁ ବଳିଦାନ କରିବାର ଅଛି। ଅବ୍ରାହମ ସେତେବେଳେ 7ଟି ପର୍ବତ ଚଢ଼ିଲେ। ପ୍ରଥମ ପର୍ବତ ହେଲା ପରୀକ୍ଷାର ପର୍ବତ। ଈଶ୍ୱର ଆମମାନଙ୍କୁ ପରୀକ୍ଷା କରିବା ପାଇଁ କହିବେ, ଆମେ ପରୀକ୍ଷାରେ ଜିଣିବାର ଅଛି। ପଥର ଉପରେ ବାଲି, ଆଉ ବାଲି ଉପରେ ଗୋଟେ ଆକାଶରୁ ଆସିଲା ପରୀକ୍ଷା, ଆଉ ଗୋଟିଏ ପବନର ପରୀକ୍ଷା। ଜଗତରୁ ଆସିବା ପରୀକ୍ଷା ଶୈତାନ ପବନରେ ଅଛି, ତୁମ ଉପରେ ପକାଇଦେବ। ଆଉ ଦ୍ୱିତୀୟ ପରୀକ୍ଷା ହେଲା ପବିତ୍ର ପ୍ରେମ ପର୍ବତ। ଏହି ପର୍ବତରେ ତୁମ ଇସାକ ଅବ୍ରାହମ ମଧ୍ୟରେ ଈଶ୍ୱର ଅଛନ୍ତି। ତୁମେ କାହାକୁ ପ୍ରେମ କରୁଛ ବୋଲି ପ୍ରଭୁ କହୁଛନ୍ତି। ତାଙ୍କର ମହିମା ହେବା ପାଇଁ ତୁମେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କର। ଆଉ ତୃତୀୟ ପର୍ବତ ନମ୍ରତା ପର୍ବତ। ପ୍ରଭୁଙ୍କ ହାତରେ ମେଘ ମାରିବା ଦ୍ୱାରା ପୁନର୍ବାର ଆମମାନଙ୍କୁ ତାଙ୍କର ଅମୂଲ୍ୟ ରକ୍ତ ଦେଇ ପ୍ରେମ କଲେ। ପ୍ରଭୁ ଏମାନଙ୍କୁ କ୍ଷମା କର ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରଭୁଙ୍କ ନିକଟରେ ନୋହ ଆସିଲେ ଆଉ ଈଶ୍ୱର କହିଲେ, ନୋହ, ତୁମେ ଗୋଟିଏ ଜାହାଜ ତିଆରି କର। ପୃଥିବୀର ଲୋକମାନେ କାହିଁକି ଜାହାଜ ତିଆରି କରୁଛ ବୋଲି କହିଲେ। ଜଗତର ଲୋକ ସବୁ ପାଗଳ ହେଇଗଲା ବୋଲି ଭାବିଲେ। ଚତୁର୍ଥ ହେଲା ବିଶ୍ୱାସର ପର୍ବତ। ଇସାକଙ୍କୁ ବଳିଦାନ ସମୟରେ ଗୋଟିଏ ହାତରେ ଖଡ଼ଗ ଆଉ ଗୋଟିଏ ହାତରେ ପ୍ରତିଜ୍ଞା ଉଠାଇଲେ ଅବ୍ରାହମ। ପ୍ରତିଜ୍ଞାର ପୁତ୍ର ପ୍ରଭୁ ଯୀଶୁଙ୍କୁ ମରଣ ନାହିଁ ବୋଲି ମୋର ବିଶ୍ୱାସ ଥିବାର ଅଛି। ମୋରିଆ ପର୍ବତରେ ତଳେ ଗୋଟିଏ ଶବ୍ଦ ଶୁଣାଯାଉଛି, ତାହା ହେଲା ମୋର ପୁତ୍ର କେବେ ମରିବ ନାହିଁ। ପଞ୍ଚମ ହେଲା ଭକ୍ତିର ପର୍ବତ। ମୁଁ ଏହି ପ୍ରଭୁଙ୍କ ଛଡ଼ା ଆଉ କାହାର ବି ପୂଜା କରିବି ନାହିଁ ବୋଲି ବିଶ୍ୱାସ ଭକ୍ତିରେ ଥିବାର ଅଛି। ଷଷ୍ଠ ହେଲା ପୁରସ୍କାର ପର୍ବତ। ପ୍ରଭୁ କେତେ ପୁରସ୍କାର ଦେଲେ, ହଜାର ହଜାର ପୁତ୍ର ସନ୍ତାନ ପୁରସ୍କାର ଦେଲେ, ସର୍ବଜଗତ ଅବ୍ରାହମକୁ ଦେଲେ। ପୁରସ୍କାର ପର୍ବତରେ ଚଢ଼ି ଗୀତ ଗାଉଛନ୍ତି। ସପ୍ତମ ପର୍ବତ ଗୁପ୍ତ ପର୍ବତ। ଅବ୍ରାହମ ଇସାକଙ୍କୁ ବଳି ଦେବା ଗୁପ୍ତ ପର୍ବତ, ସେଥିପାଇଁ କାହାକୁ ମଧ୍ୟ କହିନାହାନ୍ତି, ସାରାକୁ ମଧ୍ୟ କହିନାହାନ୍ତି, ସାଙ୍ଗରେ ନେଇଥିବା ଦାସମାନଙ୍କୁ ମଧ୍ୟ ଜଣାଇ ନାହାନ୍ତି। ଅବ୍ରାହମ କାହାକୁ ଜଣାଇ ନାହାନ୍ତି। ତୁମେ ଗୁପ୍ତ ପର୍ବତରେ ଚଢ଼ ବୋଲି ଦେବଦାସ ପିତା କହିଛନ୍ତି। ଗୁପ୍ତ ପର୍ବତରେ ଚଢ଼ି ସବୁ ବିଷୟ ବୁଝୁଥିଲେ ମଧ୍ୟ କାହାକୁ ଜଣାଉନଥିଲେ। ଏହି ଥିଲା ସପ୍ତ ପର୍ବତର ଚରିତ୍ର।